ହିରୋସୀମା ଦିବସରେ ଆମେରିକା କେମିତି ଏକ ମୃତ୍ୟୁର ତାଣ୍ଡବ ରଚିଥିଲା, ଆସନ୍ତୁ ପୁଣି ଥରେ ସେଇ ତଥ୍ୟ ଉପରେ ନଜର ପକାଇ ନେବା ଯେ 1945 ଅଗଷ୍ଟ 6ରେ ମୃତ୍ୟୁର ତାଣ୍ଡବ ରଚିଥିଲା ଆମେରିକା। ଜାପାନର ହିରୋସୀମା ସହର ଉପରେ ପକାଇଥିଲା ପରମାଣୁ ବୋମା। ବୋମାର ନାଁ ରହିଥିଲା ଲିଟିଲ ବୟ। ଏହାର ଓଜନ ପାଖାପାଖି 4400 କିଲୋଗ୍ରାମ ଥିଲା। ଲମ୍ବ 3 ମିଟର ଏବଂ ଚଉଡ଼ା ରହିଥିଲା 28 ଇଞ୍ଚ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ବିସ୍ଫୋରଣ ହୋଇଥିଲା ଏବଂ ଏହାର ପ୍ରଭାବ ବର୍ଷ ବର୍ଷ ଧରି ମଧ୍ୟ ଦେଖିବାକୁ ମିଳୁଛି। ସାରା ବିଶ୍ୱ ପାଇଁ ଏହା ଏକ ଅପୂରଣୀୟ କ୍ଷତି ମଧ୍ୟ ହୋଇଥିଲା। ଏମିତିକି 70,000ରୁ ଅଧିକ ଲୋକ ନିଆଁରେ ଜଳି ଯାଇଥିଲେ ଯେତେବେଳେ ଆମେରିକା ପକ୍ଷରୁ ପରମାଣୁ ବୋମା ଆକ୍ରମଣ କରାଯାଇଥିଲା। ହଜାର ହଜାର ଲୋକ ଭିନ୍ନକ୍ଷମ ମଧ୍ୟ ହୋଇପଡ଼ିଥିଲେ। ନିମିଷକେ ମାଟିରେ ମିଶି ଯାଇଥିଲା ବଡ଼ ବଡ଼ କୋଠା ଏବଂ ଅଟ୍ଟାଳିକା। ପୋକ ମାଛି ଭଳି ଚାଲି ଯାଇଥିଲା ଲୋକଙ୍କ ଜୀବନ। ତେବେ ହିରୋସୀମା ପରେ ଅଗଷ୍ଟ 9 ତାରିଖରେ ନାଗାସାକି ଉପରେ ପଡ଼ିଥିଲା ଆଉ ଏକ ପରମାଣୁ ବୋମା। ଏହି ପରମାଣୁ ବୋମାର ନାଁ ଥିଲା ଫ୍ୟାଟମ୍ୟାନ୍। ତେବେ ବିସ୍ଫୋରଣର ପରବର୍ତ୍ତୀ 5 ବର୍ଷ ଯାଏର ପ୍ରଭାବ ଦେଖିବାକୁ ମିଳିଥିଲା, ଯେମିତିକି 5 ବର୍ଷରେ ପ୍ରାୟ 2 ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଅର୍ଥାତ୍ ଏହି ଆକ୍ରମଣ ପରର 5 ବର୍ଷ ଯାଏ ଏହାର ଗୋଟିଏ କୁପ୍ରଭାବ ରହିଥିଲା ସେହି ସହରରେ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପଦାର୍ଥ ବିଜ୍ଞାନୀ ଆର୍ ଏନ୍ ମିଶ୍ର ରହିଛନ୍ତି ତାଙ୍କ ସହିତ। ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଯେତେବେଳେ ଦୁଇ ମହାଶକ୍ତି ଦେଶ ମୁହାଁମୁହିଁ ହେଉଛନ୍ତି, ସେମାନଙ୍କ ପାଖରେ ଶେଷ ଅସ୍ତ୍ର କ'ଣ ହୋଇଥାଏ?
ସେ ବର୍ତ୍ତମାନ ଦେଖନ୍ତୁ, ସେ 1945 ମସିହାରେ ସେତେବେଳେ ବିଘଟନ ବୋମା ହିଁ ପ୍ରଥମେ ବାହାରିଥିଲା। ଆଜିକାଲି ସଂଯୋଜନ ବୋମା ବା ଫ୍ୟୁଜନ ବମ୍, ଯାହାକୁ ଆମେ ହାଇଡ୍ରୋଜେନ ବମ୍ ବୋଲି କହୁଛେ, ସେଭଳି ଜିନିଷର ମଧ୍ୟ ମାନେ ଆବିଷ୍କାର ହେଇସାରିଛି ଏବଂ ତାକୁ ପରୀକ୍ଷା ମଧ୍ୟ କରାଯାଇଛି। ଆଉ ଯେଉଁ ସୁପର ପାୱାର୍ସ ବା ଯେଉଁମାନଙ୍କୁ ବିଗ୍ ବ୍ରଦର୍ସ ବୋଲି କହୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଛି। ଇଭେନ୍ ନର୍ଥ କୋରିଆ ମଧ୍ୟ ଏଭଳି ବିଧ୍ୱଂସକାରୀ ବୋମାର ଅଧିକାରୀ। ଏହି ପରିପ୍ରେକ୍ଷୀରେ ପ୍ରଥମ କଥା ହେଉଛି, ଯେତେବେଳେ ଯଦି ଆମେ ବର୍ତ୍ତମାନ ବିଶ୍ୱ ଏଭଳି ଗୋଟିଏ ତାଣ୍ଡବ ଦେଖିବାକୁ ଯିବ, ଯେଉଁଟାକି ମୋଟେ ସ୍ପୃହଣୀୟ ନୁହେଁ, ସେତେବେଳେ ପ୍ରଥମ କଥା ହେଉଛି, ଯଦି ମନେକର ସେମାନେ ହାଇଡ୍ରୋଜେନ୍ ବୋମା ପକେଇବେ, ହାଇଡ୍ରୋଜେନ୍ ବୋମାରେ ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି। ସେଥିରେ ଯେଉଁ ଟେମ୍ପରେଚର ବା ଉତ୍ତାପ ଉଠିବ, ସେଇଟା ମାନେ ବିଘଟନ ବୋମା ବା ଫିଜନ ବମ୍ ଠାରୁ ଆହୁରି ଅଧିକ ଏବଂ ସେଇଟା ବେଶୀ ସୁଦୂର ବହୁତ ଜାଗାକୁ ମଧ୍ୟ ଆଫେକ୍ଟ କରିବ। ସେ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯଦି ସଂଯୋଜନ ବୋମାର ପ୍ରକ୍ରିୟାରେ ସେଥିରେ କରାଯାଏ, ଯେଉଁ ହାଇଡ୍ରୋଜେନର ଆଇସୋଟପ୍ ଅଛି H2 ଆଉ H3 ବା ଡଏଟେରିୟମ ଏବଂ ଟ୍ରାଇଟିୟମ, ତାର ସଂଯୋଜନ କରି ଏମାନେ ବହୁତ ଉତ୍ତାପ ଜେନେରେଟ୍ କରନ୍ତି ଏବଂ ସେଇ ପ୍ରକ୍ରିୟାଟା ସୃଷ୍ଟି କରିବା ପାଇଁ ପ୍ରଥମେ ଆଗ ବହୁତ ହାଇ ଟେମ୍ପରେଚର ଦରକାର ହୁଏ, ଯେଉଁଥିପାଇଁ କି ଗୋଟେ ନ୍ୟୁକ୍ଲିୟର ବୋମାର ମଧ୍ୟ ଆବଶ୍ୟକତା ରହିଥାଏ। ବା ଯେଉଁଟା ଆମେ କହିଥାଉ, ସେଇ ହାଇଡ୍ରୋଜେନ ବୋମା ପକେଇବା ପାଇଁ ତାର ଚାରିପାଖରେ ଗୋଟେ ୟୁରାନିୟମ ଫ୍ୟୁଜନ ବୋମାର ଗୋଟେ ଆସ୍ତର ଦିଆଯାଇଥାଏ ଏବଂ ସେଇ ପ୍ରକ୍ରିୟାରେ ମଧ୍ୟ ଟେମ୍ପରେଚର ବହୁତ ଅଧିକ ହେବ। ଆଉ ଗୋଟେ କଥା, ଆପଣ ଯେଉଁ ହ୍ୟୁମାନ୍ ଇଫେକ୍ଟ ଉପରେ କହୁଛନ୍ତି ବହୁତ ଲମ୍ବା ସମୟ ଧରି, ଆଉ ଗୋଟେ ବହୁତ ବଡ଼ କଥା, ଫିଜନ ହଉ କି ଫ୍ୟୁଜନ ହଉ, ଫ୍ୟୁଜନ ବମ୍ରେ ସାଧାରଣତଃ ହାଇ ରେଡ଼ିଓ ଆକ୍ଟିଭ ନ୍ୟୁକ୍ଲିଆଇଡ୍ସ ବହୁତ ଅଧିକ ବାହାରିବ। ବାହାରିଲେ ସେମାନେ ମଧ୍ୟ ତାର ତେଜସ୍କ୍ରିୟ ରଶ୍ମି ସବୁଆଡ଼େ ଛାଡ଼ିବେ। ସେଇଟା କୌଣସି ଲାଇଫ୍ ପାଇଁ ବା ଜୀବଜଗତ ପାଇଁ ମୋଟେ ସ୍ପୃହଣୀୟ ନୁହେଁ। ଆଉ ଗୋଟେ ବହୁତ ବଡ଼ କଥା ଆପଣ ମଝିରେ କହୁଥିଲେ ମଧ୍ୟ, ଯେଉଁ ଗଛପତ୍ର ଆଫେକ୍ଟ ହେବାଟା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହିଛନ୍ତି। ଦେଖନ୍ତୁ, ସେଇ ଜାଗାରେ ତ ଜୀବଜଗତ ନଷ୍ଟ ହେଇଗଲେ, କିନ୍ତୁ ସେଇ ଯେଉଁ ଗଛ ସବୁ ଆଫେକ୍ଟ ହେବେ। ଦେଖନ୍ତୁ, ମୁଁ ଆମର ଆଜିକାଲି ସାଧାରଣତଃ ଆମେ ପ୍ରାକୃତିକ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଜିନିଷ ତିଆରି ହେଉଛି, ଟୁଥପେଷ୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଜିନିଷ। ସେଗୁଡ଼ିକ ଯେଉଁଗୁଡ଼ିକ ଆମେ ବୃକ୍ଷଲତାର ପ୍ରଡ଼କ୍ଟରୁ ତିଆରି କରୁଛେ, ସେମାନେ ମଧ୍ୟ ରେଡ଼ିଓ ଆକ୍ଟିଭ ହେଇଯିବେ। ଆଜ୍ ଏ ରେଜଲ୍ଟ ଆମେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବା ଆଉ ଏଇଟା ଦୀର୍ଘ ସମୟ ଧରିକି ରହିବ।
ଦୀର୍ଘ ସମୟ ଧରିକି ମାନବ ସମାଜ ପାଇଁ ଏହା କେବେ ହେଲେ ସ୍ପୃହଣୀୟ ନୁହେଁ ଏବଂ ବଡ଼ ବିଧ୍ୱଂସକାରୀ। ମୁଁ ଯାହା ଭାବୁଛି, ଏଭଳି ଘଟଣା କରିବା ପାଇଁ ସୁପର ପାୱାର୍ସ ମାନେ ଇଚ୍ଛା କରିବେ ନାହିଁ। କାହିଁ ମାନେ ଏହା ମାନବ ସମାଜ ପ୍ରତି ବହୁତ ବଡ଼ ବିଧ୍ୱଂସ ସୃଷ୍ଟି କରିବ ଏବଂ ବିପଦ ଆଣିଦେବ।
ନିହାତି ରୂପେ। ତେବେ ଶ୍ରୀଯୁକ୍ତ ମିଶ୍ର, ଆମେ ଯେତେବେଳେ ଦେଖୁଥିଲେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ ମଧ୍ୟ ଗୋଟିଏ ଆଶା ଆଶଙ୍କା ଦେଖାଦେଇଥିଲା, ହୁଏତ ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। କିନ୍ତୁ ୟୁକ୍ରେନର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏସବୁ ଭିତରେ ତଥ୍ୟ ଅନୁସାରେ ଯେତେବେଳେ ନାଗାସାକି ଉପରେ ଆଉ ଏକ ବୋମା ପଡ଼ିଥିଲା, କୁହାଯାଉଛି ଯେ ତଥ୍ୟ ଅନୁଯାୟୀ ଯେ 5 ବର୍ଷ ଯାଏ ଏହାର ପ୍ରଭାବ ରହିଥିଲା। 5 ବର୍ଷରେ ପ୍ରାୟ 2 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି, ଏଇ ଯେଉଁ ଫ୍ୟୁଜନ ବୋମା କଥା କହୁଥିଲେ, ଫିଜନ ବୋମା କଥା କହୁଥିଲେ, ହାଇଡ୍ରୋଜେନ ବୋମା କଥା କହୁଥିଲେ, ବର୍ଷ ବର୍ଷ ଧରି ଏହାର ପ୍ରଭାବ କେମିତି ରହିଥାଏ?
ଦେଖନ୍ତୁ, ସେଇ ଏଇ ପ୍ରଥମ କଥା ହେଲା, ଯେତେବେଳେ ଫିଜନ ବୋମାରେ ୟୁରାନିୟମ 235 ବା ଏନରିଚ୍ଡ ୟୁରାନିୟମ ବ୍ୟବହାର କରାଯାଏ ଏବଂ ସେଇଟା ଯେତେବେଳେ ବିଘଟନ ହୁଏ, ସେଟା ଦୁଇ ଖଣ୍ଡରେ ବିଭକ୍ତ ହୁଏ ଆଉ ଏବଂ ସେଇ ପ୍ରତ୍ୟେକ ଖଣ୍ଡ ଗୁଡ଼ିକ ତେଜସ୍କ୍ରିୟ ଥାନ୍ତି ଏବଂ ସେମାନେ ତାର ତେଜସ୍କ୍ରିୟ ରଶ୍ମି ବା ବିଟା ଗାମା ରେଡ଼ିଏସନ୍ ଛାଡ଼ିଥାନ୍ତି। ଏବଂ ଯେଉଁ ଲମ୍ବା ସମୟ ଧରିକି, କାହିଁକି ଲମ୍ବା ସମୟ ଧରିକି ରହିବାର କାରଣ ହେଲା କ'ଣ ନା, ଯେଉଁ ଭାଗ ଗୁଡ଼ିକ ସୃଷ୍ଟି ହେଇଥାଏ, ସେ ଭାଗ ଗୁଡ଼ିକ ତାର ଗୋଟେ ହାଫ୍ ଲାଇଫ୍ ଥାଏ। ହାଫ୍ ଲାଇଫ୍ ମାନେ ହେଲା ସେ ଟୋଟାଲ ଯେଉଁ ଏମାଉଣ୍ଟର ତିଆରି ହେଇଥାଏ ବା ବିଘଟିତ ପ୍ରୋସେସରେ କ୍ରିଏଟ୍ ହୁଏ, ତାର ଅଧା ହେବା ପାଇଁ ଯେତିକି ସମୟ ନିଏ। ଆଉ କେତେ ଗୁଡ଼ିକର ହାଫ୍ ଲାଇଫ୍ ମଧ୍ୟ ବହୁତ ଅଧିକ ଏବଂ ସେମାନେ ଦୀର୍ଘ ସମୟ ଧରି ରହିବେ। ଆଉ କେତେ ଗୁଡ଼ିକର 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ, ଏଇ ଟାଇପ୍ର ହାଫ୍ ଲାଇଫ୍ ମଧ୍ୟ ଥାଏ। ସେଥିପାଇଁ ତାର ପ୍ରଭାବ ଦୀର୍ଘ ସମୟ ଧରିକି ମାନବ ସମାଜ ଉପରେ ପଡ଼ିବ ଏବଂ ଯେଉଁ ଯେଉଁ ଜିନିଷ ତା ଦେହରେ ଆଫେକ୍ଟେଡ଼ ହେଉଛନ୍ତି, ବା ଜୀବଜଗତ ହଉ, ମାନେ ବୃକ୍ଷ ଜଗତ ହଉ କିମ୍ବା ଯେଉଁ ଟେମ୍ପରେଚର ଆକାରରେ, ଏବଂ ଆଉ ଗୋଟେ ଭାରି ବଡ଼ କଥା ହେଉଛି, ଇଭେନ୍ ତାର ସଏଲ୍ ମଧ୍ୟ ବହୁତ ପରିମାଣରେ ସେଇ ଆଘାତ ଦ୍ୱାରା ବା ତେଜସ୍କ୍ରିୟ ଆଘାତ ଦ୍ୱାରା, ତା ଦ୍ୱାରା ମଧ୍ୟ ସେମାନେ ଆଫେକ୍ଟେଡ଼ ହେଇଥାନ୍ତି। ସେଗୁଟା ଆମ ଲିଭିଂ କଣ୍ଡିସନ୍ସ ପାଇଁ ଉପଯୁକ୍ତ ନୁହେଁ।